ମୋର ବିଶ୍ୱାସ ହେଉନଥିଲେ ମଧ୍ୟ ମୁଁ ଯାଇଥିଲି ୟୁଥ୍ ହଷ୍ଟେଲରେ, ସେଠି ଗୋଟେ ଇଞ୍ଜେକ୍ସନ୍ ନେଇଥିଲି ଏବଂ ସେ ଇଞ୍ଜେକ୍ସନ୍ ନେଲା ପରେ ତାଙ୍କର ଯାହା ନୀତି ନିୟମ କହିଥିଲେ, ସେ ନିୟମ ମୁତାବକ ମୁଁ ପାଳନ କରିଥିଲି 7 ଦିନ ପର୍ଯ୍ୟନ୍ତ ଏବଂ ତାପରେ ଆଜିକି 15 ବର୍ଷ ହେଇଗଲାଣି, ମୁଁ ସେ କଷ୍ଟ ଆଉ ପାଉନି।
ବର୍ତ୍ତମାନ ପାଇଁକା ଏମିତି ଠିକ୍ ଅଛି। ମୁଁ 10-15 ବର୍ଷ ତଳେ ନେଇଥିଲି ଆଉ ମୁଁ ସକସେସ। ଆଉ କେତେ ଲୋକ ମୋ ସାଙ୍ଗରେ ବି ନେଇଥିଲେ, ସେମାନେ ବି ବହୁତ ଭଲ ଅଛନ୍ତି। ଆଉ ଯାହାର ବି ମଳକଣ୍ଟକ ହେଇଛି, ସିଏ ବି ଇଞ୍ଜେକ୍ସନ୍ ନେଇ ନିଅନ୍ତୁ। ଆୟୁର୍ବେଦିକ ଇଞ୍ଜେକ୍ସନ୍, କିଛି ଆଫେକ୍ଟ ନାହିଁ।
ଶୁଣିଲେ ତ, ଦୁହେଁ ହେଉଛନ୍ତି ଅର୍ଶ ଓ ମଳକଣ୍ଟକ ରୋଗରୁ ଉପଶମ ପାଇଥିବା ବ୍ୟକ୍ତି। ଗୋଟିଏ ଇଞ୍ଜେକ୍ସନ୍ ଏମାନଙ୍କ ଜୀବନକୁ ବଦଳାଇ ଦେଇଛି। ଅର୍ଶ ଓ ମଳକଣ୍ଟକ ରୋଗ କେତେ କଷ୍ଟଦାୟକ, ସେ ହିଁ ଅନୁଭବ କରିପାରିବ ଯିଏ ଏଥିରେ ପୀଡ଼ିତ। ରୋଗୀ ବହୁତ କଷ୍ଟ ଭୋଗୁଥିବା ବେଳେ ଏଥିରୁ ଉପଶମ ପାଇବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି। ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ନ୍ତି, ତଥାପି ମିଳେନି ସଫଳତା। କିନ୍ତୁ ଏଠି ନା କୌଣସି ଅପରେସନ୍, ନା କୌଣସି ମେଡିସିନ, ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଭଲ ହେଉଛି ଅର୍ଶ ଓ ମଳକଣ୍ଟକ ରୋଗ। ରୋଗରୁ ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ମୁହଁରୁ ଶୁଣନ୍ତୁ ସେମାନଙ୍କ ଅନୁଭୂତି।
ମଳକଣ୍ଟକ ରୋଗ ଏକ ବହୁତ କଷ୍ଟଦାୟକ ରୋଗ। ରୋଗୀ ସୁସ୍ଥ ସବଳ ଦେଖାଯାଉଥିଲେ ମଧ୍ୟ ସକାଳେ ଯେତେବେଳେ ଶୌଚ ହେବାକୁ ଯାଏ, ତା ମନରେ ଭୟ ଆସେ ଯେ ମୁଁ କେମିତି ଶୌଚ ହେବି। କିନ୍ତୁ ଆଜକୁ 15 ବର୍ଷ ତଳେ ମୁଁ ଯେତେବେଳେ ଖବର ପାଇଥିଲି, ଡକ୍ଟର ଅରବିନ୍ଦ ତିୱାରୀ ଯିଏକି ମଳକଣ୍ଟକ ରୋଗକୁ ଏକ ଇଞ୍ଜେକ୍ସନ୍ ମାଧ୍ୟମରେ ଉପଶମ କରିଦେଇ ପାରୁଛନ୍ତି, ମୋର ବିଶ୍ୱାସ ହେଉନଥିଲେ ମଧ୍ୟ ମୁଁ ଯାଇଥିଲି ୟୁଥ୍ ହଷ୍ଟେଲରେ, ସେଠି ଗୋଟେ ଇଞ୍ଜେକ୍ସନ୍ ନେଇଥିଲି ଏବଂ ସେ ଇଞ୍ଜେକ୍ସନ୍ ନେଲା ପରେ ତାଙ୍କର ଯାହା ନୀତି ନିୟମ କହିଥିଲେ, ସେ ନିୟମ ମୁତାବକ ମୁଁ ପାଳନ କରିଥିଲି 7 ଦିନ ପର୍ଯ୍ୟନ୍ତ ଏବଂ ତାପରେ ଆଜିକି 15 ବର୍ଷ ହେଇଗଲାଣି, ମୁଁ ସେ କଷ୍ଟ ଆଉ ପାଉନି, ମୋର କୌଣସି ଅସୁବିଧା ହେଉନାହିଁ। ମୁଁ କହିବି, ଯଦି ଆଉ ଥରେ କେତେବେଳେ କ୍ୟାମ୍ପ ଆସୁଛି, ଆପଣମାନେ ଏହାର ସୁଯୋଗ ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ବହୁତ କମ୍ ଖର୍ଚ୍ଚରେ ଆପଣ ଏ ବଡ଼ କଷ୍ଟ ରୋଗରୁ ଉପଶମ ପାଇପାରିବେ।
ବର୍ତ୍ତମାନ ପାଇଁକା ଏମିତି ଠିକ୍ ଅଛି। ମୁଁ 10-15 ବର୍ଷ ତଳେ ନେଇଥିଲି ଆଉ ମୁଁ ସକସେସ। ଆଉ କେତେ ଲୋକ ମୋ ସାଙ୍ଗରେ ବି ନେଇଥିଲେ, ସେମାନେ ବି ବହୁତ ଭଲ ଅଛନ୍ତି। ଆଉ ଯାହାର ବି ମଳକଣ୍ଟକ ହେଇଛି, ସିଏ ବି ଇଞ୍ଜେକ୍ସନ୍ ନେଇ ନିଅନ୍ତୁ। ଆୟୁର୍ବେଦିକ ଇଞ୍ଜେକ୍ସନ୍, କିଛି ଆଫେକ୍ଟ ନାହିଁ। ଆଉ ସମସ୍ତେ ମୁଁ ଅନୁରୋଧ କରୁଛି, ସମସ୍ତେ ଇଞ୍ଜେକ୍ସନ୍ ନିଅନ୍ତୁ, ସମସ୍ତେ ସକସେସ୍ ହେବେ, କିଛି ଅସୁବିଧା ନାହିଁ।
ଆପଣ ଆଗରୁ କଣ କଷ୍ଟ ପାଉଥିଲେ?
ଆମର ମୁଁ ତ ଦୋକାନ କରିବା ଭିତରେ ମାନେ 18 ଘଣ୍ଟା 16 ଘଣ୍ଟା ମୁଁ ଡ୍ୟୁଟି କରେ ବସି, ଆଉ ମୋ କାମ ହେଉଛି ବସିବା କାମ। ମୁଁ ସକସେସ୍, ମୋର କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନି। ଆଉ ଯେଉଁମାନେ ବି ସବୁ ନେଇଥିଲେ, ମୁଁ ଶୁଣୁଛି ସେମାନେ ସବୁ ଭଲ ଅଛନ୍ତି, କିଛି ଖରାପ ନାହାନ୍ତି। ଆଉ ଦୟାକରି ଇଞ୍ଜେକ୍ସନ୍ ନିଅନ୍ତୁ, ଯାହାର ଯାହା ମଳକଣ୍ଟକ ହେଇଛି, ଇଏ କରି କିଛି ଅସୁବିଧା ହେବନି।
ପୁରୀ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାଠାରେ ତିନିଦିନିଆ ଅର୍ଶ ଓ ମଳକଣ୍ଟକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀର ଅଗ୍ରଣୀ ଅନୁଷ୍ଠାନ ସକସେସ ପକ୍ଷରୁ ଆୟୋଜିତ ହୋଇଛି ଏହି ଚିକିତ୍ସା ଶିବିର। ସକସେସ ପକ୍ଷରୁ ଦୀର୍ଘ 20 ବର୍ଷ ପରେ ଚଳିତ ଥର ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି ତିନିଦିନିଆ ଚିକିତ୍ସା ଶିବିର। ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାଠାରେ ଏହି ଚିକିତ୍ସା ଶିବିର ବର୍ଷକୁ ତିନିଥର ଆୟୋଜନ ହେଉଥିବା ବେଳେ ରୋଗୀଙ୍କ ଅନୁରୋଧ କ୍ରମେ ଏହା ବର୍ଷକୁ ଚାରିଥର କରାଯାଉଛି। ଭାରତର ପ୍ରସିଦ୍ଧ ଅର୍ଶ ରୋଗ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଏହି ଶିବିରରେ ଯୋଗଦେଇ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ରୋଗୀଙ୍କ ଚିକିତ୍ସା କରିଛନ୍ତି। ଅନେକ ରୋଗୀ ଏହି ରୋଗରୁ ଉପଶମ ପାଉଥିବାରୁ ସକସେସ ଅନୁଷ୍ଠାନର ଏଭଳି ଅଭିନବ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଡାକ୍ତର ଅରବିନ୍ଦ ତିୱାରୀ ମଧ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି।
ଆମେ ଦୀର୍ଘ 21 ବର୍ଷ ଧରି ଏ କ୍ୟାମ୍ପ ଚାଲି ଆସିଛି। ପ୍ରଥମେ ତ ଆମର ବର୍ଷକୁ ଗୋଟିଏ ଥର ଏଇ କ୍ୟାମ୍ପ କରାଯାଉଥିଲା। ସେକେଣ୍ଡ ଟାଇମ୍, ଦ୍ୱିତୀୟ ଥର ଦୁଇଥର ଲେଖା କରାଗଲା। କିନ୍ତୁ ରୋଗୀମାନଙ୍କର ଆବଶ୍ୟକତା ଅନୁସାରେ, ସେମାନଙ୍କ ଅନୁରୋଧକୁ ରକ୍ଷା କରି ଆମେ 3ରୁ 4 ଥର ପର୍ଯ୍ୟନ୍ତ ଏଇ କ୍ୟାମ୍ପ କରୁଛୁ। ଏଇଟା ଗୋଟେ ଆୟୁର୍ବେଦିକ ଔଷଧ, ଏଇଟା ଇଞ୍ଜେକ୍ସନ୍। ଏଇ ଇଞ୍ଜେକ୍ସନଟା ନେବା ଦ୍ୱାରା ଗୋଟେ ଥରକେ ସମ୍ପୂର୍ଣ୍ଣ ରୂପେ ଏ ରୋଗ ଭଲ ହେଇଯାଉଛି। କାରଣ ପୂର୍ବରୁ ନେଇଥିବା ରୋଗୀମାନେ ଏଇ ଯେଉଁ ଇଞ୍ଜେକ୍ସନ୍ ନେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରୁଛନ୍ତି। ଏଠିକି ଆସୁଥିବା ରୋଗୀମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସେମାନଙ୍କର ରେଫରେନ୍ସ ଦ୍ୱାରା ଆସୁଛନ୍ତି। ସେମାନେ ଭଲ ହେଉଛନ୍ତି, ସେମାନଙ୍କୁ ପଠାଉଛନ୍ତି। ଆମ ସାରା ଓଡ଼ିଶାରୁ, ବିଭିନ୍ନ ଜିଲ୍ଲାରୁ, ଓଡ଼ିଶା ବାହାରୁ ମଧ୍ୟ, ଆନ୍ଧ୍ରରୁ, ବିହାରରୁ ମଧ୍ୟ ଲୋକ ମଧ୍ୟ ଆସୁଛନ୍ତି। କୋରାପୁଟ, କନ୍ଧମାଳ, ଗଞ୍ଜାମ, ଏସବୁ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ସମସ୍ତେ ବି ଆସୁଛନ୍ତି। ପାଖାପାଖି ସହିତ ଅନ୍ୟ ଡିଷ୍ଟ୍ରିକ୍ଟରୁ ସବୁ ଆସୁଛନ୍ତି।
देखिए, कैंप तो हम लोग काफ़ी टाइम से कर रहे हैं और पेशेंट को जो जैसे भी अपन ट्रीटमेंट दे रहे हैं, वो प्रॉपरली ले रहे हैं और स्वस्थ भी हो रहे हैं। और जब अपने भाई बंधुओं को भी लेके आते हैं तो डिमांड करते हैं कि हम एक दिन का जगह 2 दिन करें, ताकि हम यहाँ पे दूर से आते हैं तो हम ट्रीटमेंट लेके जा पाएँ। क्योंकि कभी कोई शाम को रात को 8 बजे पहुँचता है और वो मैं निकल जाता हूँ 7 बजे, तो ले नहीं पाता। तो इस वजह से हमको 2 दिन करना पड़ रहा है कैंप।
क्या मतलब कैसे ट्रीटमेंट चलता है ये? मतलब एक ही इंजेक्शन में कैसे पॉसिबल है ये?
देखिए, ये पॉसिबल है, आयुर्वेद में सब कुछ पॉसिबल है। ट्रीटमेंट हम 100% आयुर्वेद से देते हैं और ये ट्रीटमेंट जैसे हम इनको कुछ बताते भी हैं, ऐसा नहीं कि मेरा ट्रीटमेंट देने से ही ये निर्मूल होते हैं। कुछ इनको अपनी दिनचर्या भी को भी संभाल के चलना होता है इनको एक महीने तक, तो करते हैं और निर्मूल होके जाते हैं।
कॉज क्या है मतलब ये जो अर्श मलकंटक?
देखिए, अर्श का कॉज मेन कब्ज है, खाना पीना है और पानी का कम मात्रा में ग्रहण करना है। तो अगर आदमी कब्ज, अगर पेट साफ रहेगा, खाना पीना टाइम पे लेगा और पानी की मात्रा सफिशिएंट रखेगा तो कभी दोबारा मतलब होता नहीं है जल्दी से।
इस बार 2 दिन कैंप हुआ तो कैसा लग रहा है?
अच्छा है, बहुत अच्छा लगा मेरे को, रिस्पॉन्स बहुत अच्छा मिला। मैं लोगों का बहुत बहुत धन्यवाद बोलता हूँ जो इतना अच्छा रिस्पॉन्स मेरे को दे रहे हैं। और मुझे जगन्नाथ जी का आशीर्वाद है जो मेरे को अपना आशीर्वाद दे के मेरे को यहाँ पे एक दिन की जगह 2 दिन बुला रहे हैं।
ଆନ୍ଧ୍ରପ୍ରଦେଶ, କଲିକତା, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକରୁ ଶହ ଶହ ରୋଗୀ ଶିବିରରେ ସ୍ୱଳ୍ପ ଟଙ୍କାରେ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରିଛନ୍ତି। ମାତ୍ର ଗୋଟିଏ ଇଞ୍ଜେକ୍ସନରେ ରୋଗର ଉପଶମ କରୁଥିବାରୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।